ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଗୁଡ଼୍ ଆଫ୍ଟରନୁନ୍ ସାର୍। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଆଜି ହେଉଛି ସଣ୍ଡେ, ଆଜି କମ୍ପାନୀ ଆମର ଛୁଟି ଅଛି। ସେଇ ସଣ୍ଡେରେ ଆଜି କ'ଣ ମଜାମସ୍ତି ହେଉଛି, ଆଜି ଆଉ କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ହଁ, ଆଉ ଗୋଟେ ବଡ଼ ବଡ଼ ଖୁସି କଥା, ମୋର 20K subscriber ହେଇଥିବାରୁ ଆଜି ଗୋଟେ ପାର୍ଟି ଦେଉଛି ଆଜି ସମସ୍ତଙ୍କୁ। ସବୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ପାଇଁ ଥାଉ ସେମିତି। ଆଉ ଚାଲନ୍ତୁ, ଆଜି କ'ଣ ମୁଁ ରୋଷେଇ କରୁଛି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଭିଡ଼ିଓଟାକୁ ଆପଣମାନେ କ'ଣ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ସର୍ବପ୍ରଥମେ ଏଠି ଭାତ ଭଜା ଅଛି, ଖାଇଦେବା ଦୁଇଟା ସକାଳେ ଟିଫିନ୍। ଏଇଟା ଭାତ ଅଲରେଡ଼ି ହେଇଯାଇଛି ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ୟା ଦେହରେ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି ମସଲା। ଆଉ ଏପାଖର କ'ଣ ହେଇଛି ଦେଖିବା। ହଁ, ଏଟା ସାରୁ ଆଳୁ ପଡ଼ିକି ଟିକେ ଭାଜୁଛି। ଶୁଖୁଆ ତରକାରୀ ଟିକେ କରିବା ଆଜି। ଗାଁରୁ ଆସିଥିଲି, ଯେଉଁ ଶୁଖୁଆ ଆଣିଥିଲି, ସେ ଶୁଖୁଆ ତରକାରୀ ଟିକେ କରିବା ଆଜି। ଟିକେ ଆମ୍ବୁଲ ଫାମ୍ବୁଲ ପକେଇ ଟିକେ ବଢ଼ିଆ ଆକାରରେ ଟିକେ କରିବା। ଆଉ ତାପରେ ଇଏ ଭଜା ହେଇଯାଉ, ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସିଝିଗଲେ ଆପଣମାନଙ୍କୁ ପୁଣି ଦେଖେଇବି। ଚାଲନ୍ତୁ, ଶୁଖୁଆଟା ମୁଁ ବାହାର କରିଥିଲି, ଶୁଖୁଆଟା ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଇଏ ଘୋଡ଼ା ହେଲା, ଇଏ ଟିକେ ଦମ୍ ନଉ। ତା ୟାର ଭିତରେ ଶୁଖୁଆ ଅଛି। ଏଟା ଚମ୍ପା ଲୁଣି ଶୁଖୁଆ, ଏଟା ଭିଜେଇକି ରଖିଛି, ଏଟା ଧୋଇବି। ଆଉ ସେ ଯେଉଁ ବ୍ୟାଗଟା ଦେଖୁଛନ୍ତି, ସେ ବ୍ୟାଗ ଭିତରେ ଶୁଖୁଆ ଅଛି, ଚିଙ୍ଗୁଡ଼ି ଶୁଖୁଆ ଆଉ ନମ୍ବରନାଚ ଶୁଖୁଆ ଆଉ ଆମର ଚମ୍ପା ଶୁଖୁଆ ରହିଛି। ଚାଲନ୍ତୁ, ଆଜି ଶୁଖୁଆର ମଜା ନେବା, ଆଜି ଶୁଖୁଆ ତରକାରୀ ଆଜି ମଜା ନେବା। ଆଉ କ'ଣ କହିବି, ସର୍ଟରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଶୁଖୁଆଟାକୁ ଧୋଇ ଦେଇକି ପରିଷ୍କାର କରିଦେବା। ଶୁଖୁଆଟା ଧୁଆ ହେଇଛି, ଶୁଖୁଆଟା ଧୋଉଛି ବର୍ତ୍ତମାନ, ଆପଣମାନଙ୍କୁ ଦେଖାଇ ଦେଉଛି। ଶୁଖୁଆ ଧୋଇ ଦେଇକି ପୁରା ପରିଷ୍କାର କରିଦେବା। ପରିଷ୍କାର କରିକି ତାପରେ ଆଉ ଟିକେ ଧୋଇଦେବା। ଚମ୍ପା ଲୁଣି ଶୁଖୁଆ, ଚମ୍ପା ଲୁଣି ଶୁଖୁଆର ଆଜି ନବା ମଜା। ଚାଲନ୍ତୁ, ଶୁଖୁଆ ଧୁଆ ହେଇଗଲା। ବେଶୀ ନୁହେଁ, 4 ଜଣ ଲୁଣି ଶୁଖୁଆ ତ ବେଶୀ ତ ଖାଇ ହେବନି, ଆଉ ସେଥିପାଇଁ 4-5 ପିସ୍ ଶୁଖୁଆ ଧୋଇଦେଲି। ଆଉ ଚାଲ, ଶୁଖୁଆ ଧୁଆ ହେଇଗଲା। ଚାଲନ୍ତୁ, ଏଠି ଭଜା ଆଉ ଭାତ ଅଛି, ତାକୁ ଦୁଇଟା ମାନେ ଖାଇଦେବା। ସକାଳୁ କିଛି ଖିଆ ହେଇନି। ନବା ଭଜା, ଖାଲି ଭଜା ଭାତ, ଦେଖିବା ମଜା ଟେଷ୍ଟଟା କେମିତି ଲାଗୁଛି। ଭଲ, ମୋତେ ଭଲ ଲାଗେ। ମୋର ଖାଇବାରେ କିଛି ନାହିଁ, ମୋର ଖାଇବାରେ କିଛି ନାହିଁ। ରସୁଣ ଲଗେଇଦେଲେ ବି ମୁଁ ଖାଇଦେବି, କାହିଁକିନା ମୁଁ ବେଳରୁ ରସୁଣ ଲଙ୍କା ଖାଇକି ଭାତ ମୁଁ ମଣିଷ ହେଇଛି। ଦେଖିବା, ଖାଇକି ମଜା ନେବା। ଭଲ ଅଛି। କେଉଁମାନେ ଏମିତି ଭାବରେ ଖାଉଛନ୍ତି, ଖାଲି ଭଜା ଭାତ ଗୋଳେଇକି ଖାଉଛନ୍ତି, ଗରମ ଗରମ ଭାତକୁ ଗରମ ଗରମ ଭଜା, ଆପଣମାନେ ଗୋଟେ କମେଣ୍ଟରେ ହିଁ ମୋତେ ଜଣାଇବେ କେଉଁମାନେ ଏ ମଜା ନେଇଛନ୍ତି, ଭଜା ଭାତର ମଜା। ହେଲା, ଚାଲ, ମୁଁ ତ ଖାଇଲି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତାପରେ ଶୁଖୁଆ ତରକାରୀ ହେଉଛି, ଶୁଖୁଆ ତରକାରୀ ହେଲେ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଥରେ ଖାଇଦିଏ, ଆଉ ଥରେ ଖାଇଦିଏ, ଦେଖନ୍ତୁ। ବସ୍ତ ବହୁତ ବଢ଼ିଆ ହେଇଛି। ଆପଣମାନେ ଯେଉଁମାନେ ଯଦି ଖାଇଥାନ୍ତି, ତାହେଲେ ମୋତେ କମେଣ୍ଟ ଦ୍ୱାରା ହିଁ ଜଣାଇବେ ଯେ ତାର ମଜା ନେଇଛନ୍ତି, ଭଜା ଆଉ ଭାତରେ ମଜା। ଦେଖନ୍ତୁ, ଦେଖନ୍ତୁ, ଦେଖୁଛନ୍ତି ତ?
ଚାଲନ୍ତୁ, ମୋତେ ଖାଇବା ସରିଗଲା। ଚାଲନ୍ତୁ ଦେଖିବା, ଯେଉଁ ସାରୁ ଆଳୁ ଯେଉଁ ଭାଜିଥିଲି, ଦେଖିବା ସେ କେତେ ବାଟ ଗଲାଣି। ୱାଓ, ସୁପର ହେଇଗଲାଣି, ଭାଜି ଭାଜିଆ ହେଇଗଲାଣି। ତାପରେ ଶୁଖୁଆ ଭାଜିବା, ଶୁଖୁଆ ଭାଜିବା ତାପରେ। ଓକେ ଓକେ, ସିଝିଗଲାଣି। ସାରୁଟା କ'ଣ ପାଇଁ ସିଝୁନା? ହଁ, ସିଝିଗଲାଣି ତ। ଚାଲନ୍ତୁ, ମୁଁ ଏକୁ ଥାଳିରେ ବାହାର କରିଦିଏ, ଆପଣମାନଙ୍କୁ ଦେଖାଉଛି। ଦେଖୁଛନ୍ତି, ସାରୁ ଆଉ ଆଳୁ ତେଲରେ ଫ୍ରାଏ କରାହେଇଛି। ତା ସାଥିରେ ଶୁଖୁଆ ବି ପକାଇଦେବା କଡ଼େଇର। ଦେଖୁଛନ୍ତି ତ? ଶୁଖୁଆ ଭଜା ହେଲା। ଶୁଖୁଆର ଯେଉଁ ସ୍ମେଲଟା, ଯେତେ ନିଦରେ ଶୋଇଥିଲେ ଶୁଖୁଆ ସ୍ମେଲ୍ ପାଇଲା ମାନେ ନିଦ ଭାଙ୍ଗିଯିବ। ଶୁଖୁଆ, ଓଡ଼ିଆର କଥା ଅଛି, ଶୁଖୁଆଠୁ ସୁଖ ଆଉ କେଉଁଠି ମିଳେନି। ସେଇ ହେଲା କଥା। ଶୁଖୁଆଠୁ ସୁଖ ଆଉ କେଉଁଠି ମିଳିବ? ମିଳିବନି ନା। ଚାଲନ୍ତୁ, ପିଆଜ ଟିକେ କାଟିଦେବା। ପିଆଜ କାଟି ନାହିଁ, ପିଆଜ କାଟି ସାରିକି ଆପଣମାନଙ୍କୁ ମୁଁ ଦେଖାଉଛି ପୁଣି କେତେ ବାଟ ଗଲା। ଫାଇନାଲି ପିଆଜ କଟା ସରିଗଲା। ପରେ ଶୁଖୁଆ ଭଜା ଚାଲିଛି। ଶୁଖୁଆ ଭଜା ବି ହେଇଗଲାଣି। ତାପରେ ଦେଖିବା, ପିଆଜ ପକାଇବା, ତରକାରୀ କରିବା। ଆଉ କଢ଼େଇରେ ତେଲ ପଡ଼ିଲା। କଢ଼େଇରେ ତେଲ ପଡ଼ିଲା ପରେ ପିଆଜ ପଡ଼ିଲା। ପିଆଜ ପକେଇକି ଟିକେ ଢାଙ୍କେଇ ଦେବା। ଢାଙ୍କେଇ ଦେଇକି କିଛି ସମୟ ପରେ ମସଲା ପକାଇବା। ଆଉ ମସଲା ପକାଇ ଦେଇକି ତାପରେ ତରକାରୀ କରିବା। ଆଉ ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ପିଆଜ ହେଇ ଆସିଲା। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତର ରୋଷେଇ କରିବାଟା କେତେ କଷ୍ଟ, ସେ ଆମେମାନେ ହିଁ ଜାଣିଛୁ। ଖାଲି ୟୁଟ୍ୟୁବରେ ଖାଲି ତା କହୁଛନ୍ତି ପଇସା କଥା, ପଇସା ପଇସା ଆସୁଛି, ଖାଲି ପଇସା ଚକ୍କରରେ ଆମେ କରୁଛୁ ଲାଇଭ୍ ନା। ସେ ମେହନତ କରିବ। ମେହନତ ନ କଲେ, ଭଗବାନ କହିନାହାନ୍ତି ଶ୍ରୀକୃଷ୍ଣ, କର୍ମ ହିଁ ଭଗବାନ। କର୍ମ କରି ଚାଲ, ଠିକ୍ ନା ଠିକ୍ ଦିନେ ନା ଦିନେ ଫଳ ପାଇବ। ଆମେ ସିନା କଷ୍ଟ କରୁଛୁ, ଆପଣମାନେ ଦେଖୁଛନ୍ତି କେତେ କଷ୍ଟ କରୁଛୁ ନାହିଁ। ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ରୋଷେଇ କରିବା, ପୁଣି ଟାଇମ୍ ଦେଇକି ପୁଣି ୟୁଟ୍ୟୁବକୁ ଟାଇମ୍ ଦେବା, ସେ ଯେଉଁ ମେହନତ, ତାଠାରୁ ମେହନତ ଆଉ କ'ଣ ଅଛି? ପିଆଜ ହେଇଗଲା। ତାପରେ ଆମର ଯେଉଁ ଅଦା, ରସୁଣ ଆଉ ଲଙ୍କା, ଟମାଟୋ, ଧଳା ସୋରିଷ ଯେଉଁ ପଡ଼ିଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିକି ଏଇକ୍ଷିଣା କଡ଼େଇରେ ପକାଇବା। ଦେଖୁଛନ୍ତି ମସଲାଟା କେମିତି ଦେଖାହେଉଛି, ପୁରା ଲାଲ ଟକ୍ ଟକ୍ ମସଲା। ଚାଲନ୍ତୁ, ସେ ମସଲାଟା କଡ଼େଇରେ ପକାଇଦେବା। ମସଲା ପଡ଼ିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ରୋଷେଇ। ଦେଖ ଦେଖ ରେ ଦେଖ, ଖାଲି ଟିକେ କଥା ନୁହେଁ। ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଷ୍ଟାଣ୍ଡ ଅଛି ଯେ, ଷ୍ଟାଣ୍ଡ ରଖିଦେନେ ଏଇ ଜାଗାରେ ଯଦି ଷ୍ଟାଣ୍ଡ ରଖିବ, ଷ୍ଟାଣ୍ଡ ରହିବନି। ସେଥିପାଇଁ ମୁଁ ହାତରେ ଧରିଛି ମୋବାଇଲ। ଏଇଟା ମସଲା ହେଇ ଆସୁ। ମସଲା ହେଇ ଆସିଲେ ତାପରେ ଯେଉଁ ଏଠି ଭାଜିକି ରଖିଛି ସାରୁ ଆଳୁ, ତାକୁ ପକାଇଦେବା। ପକାଇ ସାରିକି ତାପରେ ତାକୁ କଷିବା। କଷି ସାରିକି ତାପରେ ଟିକେ ତରକାରୀ ରେଡ଼ି ହେଇଯିବ। ଆଉ ତା ସାଥିରେ ପୁଣି ଆମ୍ବୁଲ ବି ଅଛି, ଆମ୍ବୁଲ ବି ପକାଇବା। ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ କେମିତି ରୋଷେଇ ପ୍ରୋସେସ୍ ହେଉଛି।
ଚମ୍ପା ଶୁଖୁଆର ରେସିପି। ମସଲା ହେଇ ଆସିଲା, ଆଉ ତା ସାଥିରେ ମସଲା ପକାଇବା। ବାକି ଯେଉଁ ମସଲା ଗୁଡ଼ା ରହିଛି, ମସଲା ପକାଇବା। ଫାଷ୍ଟ ପଡ଼ିଲା ହଳଦୀ। ହଳଦୀ ଫାଷ୍ଟ ପଡ଼ିଲା ହଳଦୀ। ସେକେଣ୍ଡରେ ପଡ଼ିଲା ତୀଖା ଲାଲ ମିର୍ଚି। ଦ୍ୱିତୀୟ ନମ୍ବର ପଡ଼ିଲା ଇଏ କରି ପାଉଡ଼ର। କରି ପାଉଡ଼ର ପରେ ତାପରେ ପଡ଼ିଲା ଟିକେ କ'ଣ ଚାଟ୍ ମସଲା। ଚାଟ୍ ମସଲା ପଡ଼ିଲା। ତା ସାଥିରେ ଟିକେ ପଡ଼ିଲା ଧନିଆ ଗୁଣ୍ଡ ପଡ଼ିଲା। ତାପରେ ରଖିଦେବା ଏଠି ମସଲାଟା। ଆମର ହେଲା ମସଲା ଡବା। ତାପରେ ଏକୁ ଡାଙ୍ଗେଇବା। ଚମ୍ପା ଶୁଖୁଆର ରେସିପି, ଚମ୍ପା ଶୁଖୁଆର ରେସିପି। ଗଲା। ତା ସାଥିରେ ଯେଉଁ ଆମର ଯେଉଁ ମୁଁ ରଖିଥିଲି ଆମ୍ବୁଲ, ଆମ୍ବୁଲ ଯେଉଁ ରଖିଥିଲି, ଦେଖୁଛନ୍ତି ତ, ଆମ୍ବୁଲ ପଡ଼ିଲା ୟା ଦେହରେ। ଦୁଇଟା ଆମ୍ବୁଲ ପକେଇଲେ ବହୁତ ଖଟା ହେଇଯିବ, ସେତି ବେଶୀ ପକାଇବା କଥା ନୁହେଁ। ଦୁଇଟା ଆମ୍ବୁଲ ପକେଇଲେ ଟିକେ ଲିମିଟ୍ରେ ରହିବ, ବାସ୍। ତାପରେ ଟିକେ ପାଣି ଦେବା। ଫୁଟି ଆସୁ। ଫୁଟିଲା ପରେ ତାପରେ ଏଠି ଯେଉଁ ଆମର ଭଜା ହେଇକି ରହିଛି ସାରୁ, ଆଳୁ, ଆଉ ଗୋଟେ ଜିନିଷ ବାକି ରହିଗଲା, ସେ ହେଉଛି ବାଇଗଣ। ବାଇଗଣ ଆଉ ପୁଇନାଡ଼ି ହେଇଥିଲା ଆହୁରି ବଢ଼ିଆ ହେଇଥାନ୍ତା। ଚାଲ ଚଳେଇଦେବା, ପକେଇକି ଡାଙ୍ଗେଇବା। କେମିତି ଡାଙ୍ଗେଇବା? ଧୀରେ ଧୀରେ ଡାଙ୍ଗେଇବା, ନହେଲେ କଡ଼େଇ ଉଲଟି ପଡ଼ିବ। ଗୋଟେ ହାତରେ ମୋବାଇଲ ଅଛି ନା, ପୁଣି ଆପଣମାନଙ୍କୁ ମୁଁ ପୁଣି ଦେଖେଇବି କେମିତି କେମିତି ରେସିପିଟା କେଉଁ ପ୍ରୋସେସରେ ମୁଁ ବନେଇଲି। ସବୁ ପ୍ରକାର ଆଇଟମ୍ ମୋତେ ଜଣା, ଖାଲି ମୋତେ ଟିକେ ଟାଇମ୍ ହେଉନାହିଁ ବୋଲି ମୁଁ ଟିକେ ଇଏ କରୁଛି। ଆଉ ସବୁ ରୋଷେଇ ମୋତେ ଜଣା, ଖାଲି ଆଜି ପୁଣି ଚିକେନ୍ ରୋଷେଇ ହେବ। ଆଜି ଅଛି ଗୋଟେ ବଡ଼ ଆକାରର ପାର୍ଟି। ଆଉ ଗୋଟେ ଜିନିଷ ମୁଁ ବାକି ରଖିଦେଇଛି ମସଲାରେ, ଯେଉଁଟା ପାଟିକି ସ୍ୱାଦ ଲାଗିବନି, ଟୋଟାଲି ଲାଗିନଥାନ୍ତା ପାଟିକି ସ୍ୱାଦ, ସିଏ ହେଉଛି କ'ଣ? ସ୍ୱାଦ ହିସାବରେ ଲୁଣ। ଲୁଣ ମୁଁ ପକାଏ ନାହିଁ, ମୋର ଏଇକ୍ଷିଣା ମନେ ପଡ଼ିଲା, ମୁଁ ଭିଡ଼ିଓ ଚକ୍କରରେ ମୁଁ ବର୍ତ୍ତମାନ ଲୁଣ ପକାଏ ନାହିଁ। ଚାଲନ୍ତୁ ଲୁଣ ଟିକେ ପକାଇଦେବା, ତା ସ୍ୱାଦ ହିସାବରେ ଟିକେ ଲୁଣ ଟିକେ ପକାଇଦେବା। ପଇଲା ଲୁଣ, ପଇଲା ଲୁଣ। ପଇଲା ପରେ ତାପରେ ଡାଙ୍ଗେଇଦେବା। ଆଳୁରେ ତ ଲୁଣ ପକାଇଥିଲି, ଆଉ ଏଇକ୍ଷିଣା ଟିକେ ଲୁଣ ପକାଇଦେଲି। ଆଉ ଟିକିଏ ମଖା ମଖା ଟାଇପ୍ କରିବା। ଆଉ ବେଶୀ ପାଣି ଦେଲେ, ବେଶୀ ଗ୍ରେଭି ରଖିଲେ ମଜା ଆସିବନି, ଚମ୍ପା ଶୁଖୁଆର ରେସିପିଟା ମଜା ଆସିବନି। ସେଥିପାଇଁ ଅଳ୍ପ ସ୍ଲାଇଟ୍ ଟିକେ ମଖା ମଖା କରିବା। ଗରମ ଭାତ ସାଥିରେ ଶୁଖୁଆ, ଚମ୍ପା ଶୁଖୁଆର ମଜା। ଚାଲନ୍ତୁ ଆପଣମାନେ ଦେଖନ୍ତୁ କେମିତି ରେସିପି ହେଉଛି। ଫାଇନାଲି ମୋର ଚମ୍ପା ଶୁଖୁଆର ରେସିପି ଆପଣମାନଙ୍କୁ ମୁଁ ତ ସେୟାର କରିଦେଲି। ଆଉ ଆପଣମାନେ କମେଣ୍ଟ ଦ୍ୱାରା ହିଁ ଜଣାଇବେ ଆଉ ମୋର ଚମ୍ପା ଶୁଖୁଆର ରେସିପିଟା କେମିତି ହେଇଛି। ମୋତେ ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ହିଁ ମୋତେ ଜଣାଇବେ। ଯଦି ମୋ ଶୁଖୁଆ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଯଦି କିଛି ତ୍ରୁଟି ରହିଥାଏ, ଯଦି କିଛି ଭୁଲ ରହିଥାଏ ମୋର ରେସିପି ବନେଇବାରେ, ତାହେଲେ ମୋତେ ସାନ ଭାଇ ହିସାବରୁ ଟିକେ କ୍ଷମା କରିଦେବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟା, ଆଉ ଶୁଖୁଆ ରେସିପିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ କମେଣ୍ଟ ଦ୍ୱାରା ମୋତେ ଜଣାଇବେ, ଲାଇକ୍ କରିବେ। ହଁ, ଆଉ ଯେଉଁମାନେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍ ଅଲ୍ କରିବା ପାଇଁ ଭୁଲିବେ ନାହିଁ। ଆଜି ପାଇଁ ଏ ଲଙ୍ଗ୍ ଭିଡ଼ିଓଟା ମୁଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗିଂରେ ଆପଣମାନଙ୍କ ସହିତ ଦେଖା ହେବ। ସେତେ ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଓକେ, ବାଏ ବାଏ, ଟାଟା। ହ୍ୟାଲୋ ଦୋସ୍ତମାନେ, ରହିଲି, ଓକେ, ବାଏ ବାଏ, ଟାଟା।